ଏ କାହାଣୀ ଗୋଟେ ଏମିତି ମଣିଷର, ଯାହାର ଜୀବନଠାରୁ ଅତି ପ୍ରିୟ ବାପା ହଠାତ୍ ଏ ଦୁନିଆ ଛାଡ଼ି ଚାଲିଗଲେ। ବାପାଙ୍କ ହଠାତ୍ ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନଥିଲା ଅମର। କାନ୍ଦି କାନ୍ଦି ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା ସେ।
କାନ୍ଦେନି ଅମର, କାନ୍ଦେନି। ଏ ହେଉଛି ଜୀବନର ଚିର ସତ୍ୟ। ଦିନେ ନା ଦିନେ ସଂସାରରୁ ସମସ୍ତଙ୍କୁ ହିଁ ଯିବାକୁ ପଡ଼ିବ।
ଦିଦି, ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ। ମୋ ବାପା ଯଦି ଏ ଦୁନିଆରେ ରହିବେନି, ମୁଁ ବଞ୍ଚିକି କିଛି ଲାଭ ନାହିଁ। ମୁଁ ବି ମରିଯିବି। ବାପା।
ଏ ବିଚରାକୁ ମୁଁ କେମିତି ବୁଝେଇବି? ଏ ହେଉଛି ସଂସାରର ନିୟମ। ଜୀବନ ଆଉ ମୃତ୍ୟୁ ଦିଟା ନିରାଟ ସତ୍ୟ। ଅମର, କେଇଦିନ ହେଲା ଜଣେ ବାବା ଆମ ଗାଁକୁ ଆସିଛନ୍ତି। ସେ ଗାଁର ସେ ମୁଣ୍ଡରେ ରହୁଛନ୍ତି। ହୁଏତ ସେ ତମ ବାବାଙ୍କୁ ବଞ୍ଚେଇ ଦେଇପାରନ୍ତି।
ଦିଦି, ସତରେ କଣ ସେ ବାବା ମୋ ବାପାଙ୍କୁ ବଞ୍ଚେଇ ଦେଇପାରିବେ?
ହଁ ଅମର, ହଁ।
ହଁ, ମୁଁ ନିଶ୍ଚୟ ସେ ବାବାଙ୍କ ପାଖକୁ ଯିବି, ହଁ।
ହେ ଭଗବାନ, କି ବିଚିତ୍ର ମାୟା ରଚିଛ ସତରେ। ସଂସାରର ମୋହ ମାୟାରେ ମଣିଷକୁ କେତେ ଯେ କଷ୍ଟ ମିଳୁଛି।
ବାବା, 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 ବାବା।
କଣ ହେଲା ବତ୍ସ? ତୁମେ ଏମିତି କାନ୍ଦୁଛ କାହିଁକି?
ବାବା, ବାବା, ମୋ ବାପା ଆଉ ଏ ଦୁନିଆରେ ନାହାନ୍ତି। ମୋ ବାପା ମୋର ଏକମାତ୍ର ଭରସା ଥିଲେ। ମୋ ବାପାଙ୍କ ବିନା ମୁଁ କେମିତି ବଞ୍ଚିବି ବାବା? ଆପଣ ଟିକେ ଦୟା କରନ୍ତୁ, ମୋ ବାପାଙ୍କୁ ଟିକେ ବଞ୍ଚେଇ ଦିଅନ୍ତୁ ବାବା।
ହେ ଭଗବାନ, ମୁଁ ୟାକୁ କେମିତି ବୁଝେଇବି? କିଛି ଗୋଟାଏ କରି ୟା ମନରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବି।
ବତ୍ସ, ମୁଁ ତୁମ ବାବାଙ୍କୁ ବଞ୍ଚେଇ ଦେଇପାରିବି, କିନ୍ତୁ ତୁମକୁ ଗୋଟାଏ କାମ କରିବାକୁ ପଡ଼ିବ। ଏଇ ଯୋଉ ମୋ ପାଖରେ ଢାଳ ଅଛି, ଏଇ ଢାଳ ନେଇ ଗାଁ ଭିତରକୁ ଯାଅ ଆଉ ଯେକୌଣସି ଘରୁ ଏଇ ଢାଳରେ ଚାଉଳ ନେଇ ଆସ। ଆଉ ମନେ ରଖ, ଯେମିତି ସେହି ଘରୁ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ନ ହୋଇଥାଏ।
ଠିକ ଅଛି ବାବା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକରି ଆସୁଛି।
ଭାଇ, କଣ ହେଲା? ଭାଇ, ମତେ ଏଇ ଢାଳରେ ଢାଳେ ଚାଉଳ ଦରକାର। ହେଲେ ଆଗରୁ କେହି ଏ ଘରେ ଯେମିତି ମରି ନଥିବେ।
କିନ୍ତୁ ଆଗରୁ ତ କେତେ ବର୍ଷ ହେଇଗଲାଣି ଆମ ଜେଜେମା ମରିଛନ୍ତି।
ବାବୁ, ବାବୁ, ବାବୁ।
ହଁ।
ଟିକେ ଶୁଣିଲେ।
କଣ କହୁଛ ପୁଅ?
ବାବୁ, ଏଇ ଢାଳରେ ମତେ ଢାଳେ ଚାଉଳ ଦରକାର ଥିଲା।
କାହିଁକି ପୁଅ ଦରକାର ଚାଉଳ ତମର?
ହେଲେ ବାବୁ, ମତେ ବାବା କହିଛନ୍ତି ଏ ଢାଳେ ଢାଳେ ଚାଉଳ ଦରକାର, କିନ୍ତୁ ଗୋଟେ କଥା, ଏ ଘରେ ଆଗରୁ ଯେମିତି କେହି ମରି ନଥିବେ।
ଆରେ ପୁଅ, ଏମିତି ତ ସଂସାରରେ ଏମିତି କଥା ନାହିଁ। କାହା ଘରେ ବା ମରି ନାହାନ୍ତି କେହି, ଇଏ କୋଉ କଥା?
ବାବୁ, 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 ଟିକେ ଶୁଣନ୍ତୁ। ବାବୁ, ମତେ ଏଇ ଢାଳରେ ଢାଳେ ଚାଉଳ ଦରକାର। ବାବୁ, କଥା ହଉଛି ମୋ ବାପା ମରିଯାଇଛନ୍ତି। ହେଲେ ମତେ ଜଣେ ବାବା କହିଛନ୍ତି, ଯେଉଁ ଘରେ କେହି ମରି ନଥିବେ, ଏଇ ଢାଳରେ ଢାଳେ ଚାଉଳ ନେଲେ ମୋ ବାପା ବଞ୍ଚିଯିବେ।
ଭାଇ, ଗୋଟେ ଢାଳ କଣ, ଗୋଟେ ବସ୍ତା ଚାଉଳ ଦେବାକୁ ରାଜି ଅଛି, କିନ୍ତୁ କଥା ହେଉଛି ଆମ ଘରେ କେହି ନା କେହି ମରିଛନ୍ତି।
ମୋ ଘରେ ତ ମୋ ମା ମରିଛି। ଭାଇ, ଆମ ଘରେ ମୋ ଖୁଡି ମରିଛନ୍ତି। ମୋ ଘରେ ମୋ ଜେଜେ ମରିଛନ୍ତି। ମୋ ଭାଇଟା କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟରେ ଚାଲିଗଲା। ଆମ ଘରୁ ଚାଉଳ ନେଲେ କଣ ତମ ବାପା ବଞ୍ଚିବେ?
ବାବା, ଆପଣଙ୍କ କଥା ଅନୁସାରେ ମୁଁ ଘର ଘର ବୁଲିଗଲି ଚାଉଳ ଭିକ୍ଷା କରିବା ଲାଗି। ହେଲେ ଏମିତି କୌଣସି ଘର ମିଳିଲାନି ମତେ ତାଙ୍କ ଘରେ କେହି ମରିନାହାନ୍ତି। ପ୍ରତି ଘରେ କେହି ନା କେହି ଜଣେ ମରିଛନ୍ତି ବାବା।
ବତ୍ସ, ଆଜି ଯେମିତି ତମ ବାପା ମରିଯାଇଛନ୍ତି, କାଲି ମଧ୍ୟ ମୁଁ ମରିଯିବି। ଆଉ ଦିନେ ନା ଦିନେ ତମେ ବି ଏ ଦୁନିଆରୁ ଚାଲିଯିବ। ଏଇଟା ହଉଛି ଏ ଦୁନିଆର ନିରାଟ ସତ୍ୟ।
ବାବା,
ତୁମେ ଏବେ ଯାଅ ବତ୍ସ, ତୁମ ପିତାଙ୍କୁ ଶ୍ମଶାନକୁ ନେଇଯାଅ। ଯଥାଶୀଘ୍ର ତାଙ୍କର ଅନ୍ତିମ ସଂସ୍କାର ସାରିଦିଅ। ମୋର ଆଶା ଭଗବାନ ତୁମକୁ ଧୈର୍ଯ୍ୟ ଦେବେ।
ହେଲେ ବାବା, ଏ ଦୁନିଆରେ ମୋର ସାହା ଭରସା କେହି ନାହାନ୍ତି। ମୁଁ ଏବେ ଏକା। ଭଗବାନଙ୍କର ଏ କି ବିଚିତ୍ର ଲୀଳା, ମୋ ପାଖରୁ ସମସ୍ତଙ୍କୁ ଛଡ଼େଇ ନେଉଛନ୍ତି ବାବା।
ଆରେ ନା ନା, ଭଗବାନ କେବେ ଏମିତି କାମ କରନ୍ତି ନାହିଁ। ଭଲ କାମ କରିଥିବା ବ୍ୟକ୍ତିକୁ ସେ କେବେ ଦୁଃଖ ଦିଅନ୍ତି ନାହିଁ। ତୁମ ଏବେ ଜଲ୍ଦି ଯାଅ, ତୁମ ବାପାଙ୍କର ଶବଦାହ କର, ଆଉ ମୁଁ ଆସୁଛି।
ଅମର।
ହଁ ଦିଦି, ମୁଁ ଏବେ ସବୁ ବୁଝିପାରୁଛି। ଜୀବନରେ ଟଙ୍କା ପଇସା ପରି ଏ ଜୀବନ ମଧ୍ୟ କେବେ ଚିରସ୍ଥାୟୀ ନୁହେଁ।
ମୁଁ ଜାଣେ ଏବେ ତୁ ସବୁ କିଛି ବୁଝିପାରିଥିବୁ। ଡେରି ନକରି ଚାଲେ, ଗାଁ ଲୋକ ଏବେ ତୋ ଅପେକ୍ଷାରେ। ତୋ ବାବାର ଶବକୁ ଶ୍ମଶାନକୁ ନେଇଯିବା। ଆରେ, ଏଠି ବସି କାନ୍ଦୁଛୁ କଣ ପାଇଁ?
ଦିଦି, କଣ କରିବି ମୁଁ କିଛି ବୁଝିପାରୁନି।
ଓ, ମୁଁ ଜାଣୁଛି ତୋ ମନରେ ଏବେ କଣ ଉଙ୍କି ମାରୁଛି। ଯିଏ ଏଇ ସଂସାରକୁ ଆମକୁ ଆଣିଛି, ସିଏ ଆମକୁ ହିଁ ପାଳିବ, ଆଉ ଆମ ପାଇଁ ସିଏ ହିଁ ଦାନା ଖଞ୍ଜାଇବ। ଆଜିଠୁ ତୁ ହଇରାଣ ହବୁନି, ମୋରି ସାଙ୍ଗରେ ମୋରି ଘରକୁ ଚାଲେ। ଆଜିଠୁ ମତେ ଗୋଟେ ଭାଇ ମିଳିଗଲା।
ଦିଦି।